Good morning, viewers. Thank you, everyone. ଆଜି ମୋର topic interesting, it's for everyone. ବାହାଘର ସିଜନ୍ ଚାଲିଛି, କୁଣ୍ଡଲି ମ୍ୟାଚିଂ ଚାଲିଛି। ଭଲ କରନ୍ତୁ ମ୍ୟାଚିଂ, ଗ୍ରହ ନକ୍ଷତ୍ର ମିଶୁ, କିନ୍ତୁ ଗୁଣ ବି ତ ମିଶିବା ଦରକାର, ଯେଉଁଟାକି ପସିବୁଲ୍ ନୁହଁ। ଦୁନିଆର ଏମିତି କେହି ନାହିଁ ଯେ ଦୁଇ ଜଣ ବ୍ୟକ୍ତି ପରସ୍ପର ସମାନ। 700 କୋଟି ଲୋକ 700 କୋଟି ପ୍ରକାରର। ତେଣୁ ପିତାମାତାଙ୍କର ବି କର୍ତ୍ତବ୍ୟ ଆମକୁ ଶିଖେଇବାକୁ ଅଛି, ସେ ଲଭ୍ ମ୍ୟାରେଜ୍ ହେଉ ବା ଆରେଞ୍ଜ ମ୍ୟାରେଜ୍ ହେଉ, ଦାୟିତ୍ୱ ବହନ କରିବାକୁ ପଡ଼ିବ ସ୍ୱାମୀ ସ୍ତ୍ରୀଙ୍କୁ। ପରସ୍ପରର ଭଲ ଗୁଣକୁ ଆପ୍ରିସିଏଟ୍ କରିବାକୁ ପଡ଼ିବ। ଯଦି ଭଲ ଗୁଣ ନାହିଁ, ଅଣଦେଖା କରିକି ପରିବର୍ତ୍ତନ କରିବାକୁ ଚେଷ୍ଟା କରିବାକୁ ପଡ଼ିବ, ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ବହୁତ କିଛି ଶିଖିବାକୁ ଅଛି। ଚିତାରେ ମିଶିବା ପର୍ଯ୍ୟନ୍ତ ଦାୟିତ୍ୱ ବହନ କରାଯାଏ ବୋଲି ତାର ନାଁ ହେଉଛି ବିବାହ। ଏତେ ଇଜି ନୁହଁ, 6 ମାସ ବର୍ଷେର କାହାଣୀ ନୁହଁ। ଆଗାମୀ 40-50 ବର୍ଷ ପର୍ଯ୍ୟନ୍ତ ମାନି ନେବାକୁ ପଡ଼ିବ, ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଖରାପ ଗୁଣକୁ ନ ଦେଖି ଇଗ୍ନୋର କରି ଭଲ ଗୁଣକୁ ନେଇକି ଚାଲିବାକୁ ପଡ଼ିବ। ଅନ୍ୟ ଜଣେ ଆମ ପାଇଁ ବଦଳିବନି, ପରସ୍ପର ଆଡ଼ଜଷ୍ଟ କଲେ ହିଁ ସୁଖମୟ ଦାମ୍ପତ୍ୟ ଜୀବନ ହେଇପାରିବ।